ଅତୀତରେ 170 ଖଣ୍ଡ ବହି ଥାଇ ଯେତେ ପାଠକ ଥିଲେ, 70,000 ଅଧିକ ପୁସ୍ତକ ହେଲା ପରେ ବି ପାଠକ ସଂଖ୍ୟା ନାହିଁ କହିଲେ ଚଳେ। ସେତିକି ନୁହଁ, ହୀନ ମନରେ ଆସେ, ଆମେ ଯେତେ ସାହିତ୍ୟ ସମ୍ମିଳନୀ କରନ୍ତୁ, ଯେତେ ବହି ଲେଖନ୍ତୁ, ତା ମୂଲ୍ୟହୀନ ହେଇଯିବ। ମୁଁ ଗୋଟେ ଲାଇବ୍ରେରୀ କମିଟିର ଚେୟାରମ୍ୟାନ୍ ମଧ୍ୟ ଅଛି ବିଧାନସଭାରେ। 120 ଖଣ୍ଡ ବହି ଥିଲା ଦେଶ ଯେତେବେଳେ ସ୍ୱାଧୀନ ହେଲା, 37 ମସିହାରେ ପ୍ରଥମ ବିଧାନସଭା ହେଲା। ବର୍ତ୍ତମାନ ଆସି 70,000 ଅଧିକା ବହି ହେଲାଣି। ଏଭଳି କୌଣସି ପୁସ୍ତକ ନାହିଁ ଯେଉଁ ପୁସ୍ତକ ଓଡ଼ିଶା ବିଧାନସଭା ଗ୍ରନ୍ଥାଗାରରେ ନଥିବ। କିନ୍ତୁ ଦେଖାଯାଉଛି, ଅତୀତରେ 170 ଖଣ୍ଡ ବହି ଥାଇ ଯେତେ ପାଠକ ଥିଲେ, 70,000 ଅଧିକ ପୁସ୍ତକ ହେଲା ପରେ ବି ପାଠକ ସଂଖ୍ୟା ନାହିଁ କହିଲେ ଚଳେ। ଆମେ ବର୍ତ୍ତମାନ ଜ୍ଞାନୀ ହେବାକୁ ଯାଉଛୁ ବିନା ଜ୍ଞାନରେ, ବିନା ପୁସ୍ତକରେ, ବିନା ପାଠରେ। ଇଏ ଗୋଟେ ବଡ଼ ସମସ୍ୟା ହେଇଛି।